ଜଗତସିଂହପୁର ଅର୍ଦ୍ଧଦଗ୍ଧ ଅବସ୍ଥାରେ ପ୍ରାଣ ହରାଇଥିବା ଯୁବକର ମୃତ୍ୟୁର କାରଣ ପ୍ରେମ ବୋଲି ଅନୁମାନ କରାଯାଇଛି। ଯୁବକଙ୍କର ନାଁ ହେଉଛି କୃଷ୍ଣଚନ୍ଦ୍ର ଚମ୍ପତି ରାୟ ଓରଫ ସାଗର ବୋଲି ଜଣାପଡ଼ିଛି। ତାଙ୍କର ଘର ନୟାଗଡ଼ ଅଞ୍ଚଳରେ। ଶନିବାର ରାତିରେ ବାଲିକୁଦା ଥାନା ଅନ୍ତର୍ଗତ ଦେହଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ ଉପରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମେଡିକାଲ ଯିବା ବାଟରେ ସମ୍ପୃକ୍ତ ଯୁବକର ମୃତ୍ୟୁ ହୋଇଥିଲା। ପୋଲିସ ଏ ଦିଗରେ ଛାନଭିନ କରୁଛି ଏବଂ ଅନେକ କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏହାରି ଭିତରେ ଫେସବୁକରୁ ଯେହେତୁ ପ୍ରେମ ଆରମ୍ଭ ହୋଇଥିବା ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରଥମେ ଫେସବୁକରେ ଚାଟିଂ, ତାପରେ ଏଭଳି କାରନାମା ହେଇଥିଲା ବୋଲି ମଧ୍ୟ ପୋଲିସ କହୁଛି। ପ୍ରକୃତରେ କ'ଣ ଘଟଣା, ପୋଲିସର ତଦନ୍ତ ସରିଲା ପରେ ହିଁ ସମ୍ପୂର୍ଣ୍ଣ ଘଟଣା ସମ୍ମୁଖକୁ ଆସିବ।
ମଧୁ ବୋଲି ଗୋଟେ ଝିଅ, ତା ସହିତ ସେ କଥା ହେଉଥିଲେ। ସେ ଝିଅଟା ଫୋନ୍ କରୁଥିଲା, ଇଏ ବି ଫୋନ୍ କରୁଥିଲେ। ମୋତେ ଲାଗୁଛି ସେ ମଧୁ କିଛି ଲୋକ ଲଗେଇକି ତାଙ୍କୁ ଜାଳି ଦେଇଛନ୍ତି। ସିଏ ଯେମିତି ମୋ ସ୍ୱାମୀକି ଜାଳିକି ଛଟପଟ କରିକି ମାରିଛନ୍ତି, ତାଙ୍କୁ ବି ସେମିତି ଜାଳିକି ପୋଡ଼ିକି ଛଟପଟ କରିକି ମାରିବେ।
ଏମିତି ଗୋଟେ ଲୋକ ମରିଯାଇଛି, ଇଏ ହେଇଛି, ମଧୁ ବେଲିକା ତାର ନାଁ ଲେଖା ହେଇଛି। ଆମର ସନ୍ଦେହ ଆସିଲା କିରେ, ଆମର ତ ଏଇ ହ୍ୱାଟ୍ସଆପ୍ରେ ମଧୁ ବେଲିକା ଲେଖା ହେଇଥିଲା, ଆଉ ଆମ ପୁଅ ତ ଯାଇଛି, ଫୋନ୍ ଲାଗୁନି, କ'ଣ ଘଟଣା କ'ଣ? ଏମିତି ବୁଝିବା ଭିତରେ ଏମିତି ବୁଝାବୁଝି କରିକି ଦେଖିଲା ଆସିବା ଫଟୋ ଆସିବାରେ ଆମର ସନ୍ଦେହ ହେଲା। ସେଥିଯୋଗୁଁ ଦେଖିଲା ବେଳକୁ ଆମରି ପୁଅ।
ଆମେ ତାକୁ ଚିହ୍ନିନୁ, କିନ୍ତୁ ଆମେ ମୋବାଇଲରୁ ଯାହା ଦେଖିଲୁ, ଫଟୋ ମଟୋ ଦେଖି ଯାହା ଦେଖିଲୁ, ସିଏ ଡକେଇକି ବର୍ତ୍ତମାନ ଆମ ପୁଅକୁ ଜାଳିକି ପୁରା ମାରିଦେଇଛି ଜିଅନ୍ତାରେ। ଆଉ ମୁଁ ଚାହୁଁଛି ମୋ ପୁଅକୁ ଯେମିତି କଲବଲ କରିଛନ୍ତି, ସିଏ ସେମିତି କଲବଲ ହେଇକି ମରୁ। ଆମକୁ ନ୍ୟାୟ ମିଳୁ, ଆମେ ନ୍ୟାୟ ମାଗୁଛୁ।
ଆମେ ତା ଫୋନ୍ରୁ ଜାଣିଲୁ ଯେ ସିଏ କିଏ କ'ଣ, କିନ୍ତୁ ଏତିକି ଜାଣିଛୁ ଯେ ଫେସବୁକ୍ ଆମେ ଖୋଲିଲା ପରେ ଦେଖିଲୁ ଯେ ତାଙ୍କର ଜଗତସିଂହପୁର ତ ଭାଇଙ୍କ ଫୋନ୍ରେ ଝିଅର ମାନେ ମିଳାମିଶା ଫଟୋ ଥିଲା। ବୋଧେ ସେ କଥାବାର୍ତ୍ତା ହେଇକି ଏମିତି ଡକାଡକି ବୋଧେ ଏମିତି ହେଇଛନ୍ତି। ଆଉ
ମଧୁ ପାଖକୁ ମେ ବି ସେ ଆସିଥିଲେ, ଯେଉଁ ମଧୁଟାକୁ ତାଙ୍କର ଫ୍ରେଣ୍ଡସିପ୍ ଥିଲା ବୋଲି ତାଙ୍କ ସ୍ତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଆମେ ସେଇଟାକୁ ବର୍ତ୍ତମାନ ଭେରିଫାଇ କରୁଛୁ, ମଧୁ କିଏ, ତାର ଆଇଡେଣ୍ଟିଟି କ'ଣ, ୟାଙ୍କ ସହିତ ସମ୍ପର୍କ କ'ଣ। ଏମାନେ କେବଳ କହୁଛନ୍ତି ବାଲିକୁଦା ଏରିଆର, କିନ୍ତୁ ଡେଫିନେଟଲି ତାର ଆଡ୍ରେସ୍ ଜାଣିନାହାନ୍ତି। ଆମେ ତାର ଫୋନ୍ ନମ୍ବର ନେଇକି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ପ୍ରଥମେ କରିବୁ, ତାପରେ ଜଣାପଡ଼ିବ ମଧୁ ସହିତ ୟାଙ୍କ ସମ୍ପର୍କ କ'ଣ, ଆଉ କେଉଁ ପରିସ୍ଥିତିରେ ସେ ବାବୁ ଏଠିକି ଆସିଥିଲେ, ଆଉ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ଏଟାକୁ ଆମେ ତଦନ୍ତ କରିବୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଅଛନ୍ତି। ସରୋଜ, ଏ ଘଟଣାକ୍ରମର ନୂଆ ଦିଗ ସାମ୍ନାକୁ ଆସୁଛି, ପୋଲିସ ତଦନ୍ତ କରୁଛି, କିନ୍ତୁ କଥା ଆସୁଛି ସାଗରଙ୍କର ମୃତ୍ୟୁ ପଛରେ ଅନେକ କିଛି କାରଣ ରହିଛି ବୋଲି ମଧ୍ୟ ପରିବାର ବର୍ଗ କହୁଛନ୍ତି। ଫେସବୁକରେ, ହ୍ୱାଟ୍ସଆପରେ ଚାଟିଂ ଥିଲା ଏବଂ ମଧୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ପୋଲିସର ପ୍ରାଥମିକ ତଦନ୍ତରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯାହା ସୂଚନା ମିଳିଛି କି ଗତକାଲି ଠାରୁ ପୋଲିସ ଯେତେବେଳେ ତାର ପ୍ରଥମେ ପରିଚୟ ପାଇନଥିଲା ଏବଂ କିଛି ସମୟ ତଦନ୍ତ ପରେ ତାର ପରିଚୟ ମିଳିଥିଲା ଏବଂ ସେ ନୟାଗଡ଼ ଅଞ୍ଚଳର ଲୋକ ଏବଂ ସେ ଜଗତସିଂହପୁରର ଜଣେ ଝିଅଙ୍କ ସହିତ ସମ୍ପର୍କ ଥିଲା ବୋଲିକିରି ସେ କହୁଛି। କିନ୍ତୁ ଯୋଉ ମଧୁ ବୋଲି ଯୋଉ ଝିଅ, ତା ସହିତ ତାର ସମ୍ପର୍କ ଥିଲା, କିନ୍ତୁ ସେ କଟକରେ ରୁହେ ଏବଂ 5 ବର୍ଷ ହେଲାଣି ବାହା ହେଇସାରିଛି। ତାର ଅଡିଓ ରେକର୍ଡିଂ ମଧ୍ୟ ଆମେ କରିଥିଲୁ। ଅହମ୍ମଦାବାଦରେ ସେ ଯେତେବେଳେ ଚାକିରି କରିଥିଲା, ସେବେଠୁ ଫୋନରେ କଥା ହେବା ଏବଂ ଫେସବୁକରେ ଚାଟିଂ କଲା ପରେ ହିଁ ତା ସହିତ ସମ୍ପର୍କ ବଢିଥିଲା। କିନ୍ତୁ ଗୋଟେ ଯାହା ପ୍ରଥମତଃ ତଦନ୍ତ ଜଣାପଡୁଛି ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ପ୍ରେମଜନିତ ଘଟଣା ଘଟିଥାଇପାରେ ଏବଂ କିଛି ଲୋକ ମଧ୍ୟ ତାଙ୍କ ଗାଁକୁ ଯୋଉ ଆସିଥିଲା, ଯେଭଳି କଥା ହଉଛୁ ଯେ ଗାଁରେ ତାଙ୍କୁ ଯାହା ପୋଲିସ ସନ୍ଦେହ କରୁଛି ଯେ ଏ ମଧୁ ହିଁ ତାକୁ ଡକେଇକିରି ଏଇ କାମ କରିଛି ଏବଂ ଏଥିରେ ନିହାତି 4-5 ଜଣ ଲୋକ ସମ୍ପୃକ୍ତ ଅଛନ୍ତି ବୋଲିକି ଯାହା ପ୍ରଥମ ତଦନ୍ତରୁ ଜଣାପଡୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଯୋଉ ପ୍ରେମ ସମ୍ପର୍କ କଥା କହୁଥିଲା, ସିଏ ହୁଏତ ନିଶ୍ଚିତ ଭାବରେ ସତ ହେଇଛି ଏବଂ ତାପରେ ଅନ୍ୟମାନେ କିଏ ତା ଦେହରେ ସମ୍ପୃକ୍ତ ଅଛନ୍ତି, ତାକୁ ବର୍ତ୍ତମାନ ପୋଲିସ ଜାଲ ବିଛାଉଛି ଏବଂ ମଧୁଙ୍କ ଘରେ ମଧ୍ୟ ପୋଲିସ ବର୍ତ୍ତମାନ ପହଞ୍ଚିଛି। ବାଲିକୁଦା ଗାଁ ଗାଁ ଅଞ୍ଚଳରେ ବର୍ତ୍ତମାନ ମଧୁଙ୍କ ଘରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ତାର ସାନ ଭଉଣୀ ଏବଂ ତାର ମାକୁ ମଧ୍ୟ ପଚରା ଉଚରା କରୁଛି। ତେଣୁ ନିଶ୍ଚିତ ଭାବରେ କିଛି
କିନ୍ତୁ ସରୋଜ, ଗୁରୁତ୍ୱପୂର୍ଣ୍ଣ କଥା, ହୁଏତ ମଧୁଙ୍କ ପାଖରୁ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ। ପୋଲିସ କିଛି କହୁଛି କି? ମଧୁ କିଛି ବୟାନ ରଖିଲେଣି କି? ପ୍ରକୃତରେ ଏ ଯୁବକଙ୍କୁ କାହିଁକି ଡକାଯାଇଥିଲା, କେମିତି ମୃତ୍ୟୁ ହେଲା, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ମଧୁଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଇଥିଲୁ। ତେଣୁ ମଧୁ ସେ ପୁଅକୁ ଚିହ୍ନିଥିବା କଥା ମଧ୍ୟ କହିଛି ଏବଂ ଗୋଟିଏ ବର୍ଷ ହବ ତା ସାଙ୍ଗରେ ତାର ସମ୍ପର୍କ ଥିଲା ବୋଲି କହିଛି। ତେଣୁ ଏକତରଫା ପ୍ରେମ କରୁଥିବାର ମଧୁ ମଧ୍ୟ କହିଛି। କିନ୍ତୁ ମଧୁ କହିବା କଥା ଯେ ମୁଁ 5 ବର୍ଷ ହେଲାଣି ବିବାହ କରିସାରିଛି, କିନ୍ତୁ ତାପରେ ବି ସେ ଫେସବୁକରେ ତାକୁ ଚିହ୍ନିଥିଲା ଏବଂ ଜାଣିଥିଲା ଏବଂ ତାପରେ ବି ସେ ତାକୁ ଜୋର ଜବରଦସ୍ତ କରୁଥିଲା ବିବାହ କରିବା ପାଇଁ। ମିଛ କଥା ମଧ୍ୟ କହିଥିଲା ଯେ ମୋ ପରିବାରରେ କେହି ନାହାନ୍ତି, ମୋ ମା ମରିଯାଇଛି। ତେଣୁ ଏମିତି ମଧ୍ୟ ମିଛ ପ୍ରଲୋଭନ ଦେଖାଇଥିଲା ଏବଂ ମଧୁକୁ ବିବାହ କରିବା ପାଇଁ ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏ କଥା ଜଣାପଡ଼ିଥିଲା, ମଧୁର ପରିବାର ଲୋକ ବିରୋଧ କରିଥିଲେ ଏବଂ ମଧୁର ସ୍ୱାମୀ ବିରୋଧ କରିଥିଲେ।
ତେଣୁ ବର୍ତ୍ତମାନ ଯାହା ସୂଚନା ମିଳିଛି କି ପୋଲିସ ଯୋଉ ସୂତ୍ରରୁ ଖବର ପାଇଛି, ବର୍ତ୍ତମାନ ପୋଲିସ ତାଙ୍କ ଘରେ ପହଞ୍ଚିଛି ଏବଂ ମଧୁର ସାନ ଭଉଣୀ, ତାଙ୍କ ମାକୁ ମଧ୍ୟ ପଚରା ଉଚରା କରୁଛି। ମଧୁ କଟକରେ ରହୁଛନ୍ତି ବୋଲିକିରି ପୋଲିସ ଯାହା କହୁଛି, କିନ୍ତୁ କିଛି ସମୟ ପରେ ସ୍ପଷ୍ଟ ଜଣାପଡିବ ମଧୁ କୋଉଠି ଅଛନ୍ତି, ପୋଲିସ ହେଫାଜତକୁ କେତେବେଳେ ଆସିବେ, କଣ କରିବେ ଏବଂ କିଏ ଏଥିରେ ଚକ୍ରାନ୍ତ, ଆଉ କିଛି ସମ୍ପୃକ୍ତ ତା ଦେହରେ ଅଛନ୍ତି, ତାହା ମଧ୍ୟ ପଦାକୁ ଆସିବ।
ନିଶ୍ଚିତ ଭାବରେ ସରୋଜ, ମୃତ୍ୟୁର ରହସ୍ୟର କାରଣ ଖୋଜୁଛି ପୋଲିସ। ଏହାର ଭିତରେ ମଧୁଙ୍କ କଥା ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ପ୍ରାଥମିକ ହିସାବରେ ମଧ୍ୟ ମଧୁଙ୍କୁ ପଚରା ଉଚରା କରୁଛି। କିନ୍ତୁ ଘଟଣାକ୍ରମ ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୃତ୍ୟୁକୁ ନେଇ ଅନେକ କିଛି ମଧ୍ୟ କାରଣ ରହିଛି ବୋଲି ମଧ୍ୟ ଯାହା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ପୋଲିସର ତଦନ୍ତ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ତମାମ ଆଲୋଚନା ପାଇଁ।